ଆଲୋ, ତମେ କାହିଁକି ମତେ ଏତେ ହଇରାଣ କରୁଛ? ଆଲୋ, କେତେ ଥର ତମେ କହି କହି ମୁଁ ଭଲ ପାଏ, ଭଲ ପାଏ ବୋଲି। ତମକୁ ସତରେ ମୁଁ ଭଲ ପାଏ। ତମ ବିନା ସତରେ ମୁଁ ବଞ୍ଚି ପାରିବିନି। ଆସ ଆସ, ଆମେ ପ୍ରେମ କରିବା ଲୋ, ପ୍ରେମ କରିବା। ତମେ ରାଜା ଝିଅ, ମୁଁ ରାଜା ପୁଅ। ରାଜା ଝିଅ ସହିତ ରାଜା ପୁଅର ପ୍ରେମ ନ ହବ ତ ଆଉ ପ୍ରେମ ହବ କାହା ସହିତ? ଆସ ଆସ ସାଥୀ। ଓ ସାଥୀ ରେ, ଓ ପ୍ରିୟା ରେ, ଆଲୋ ଫୁଲ ବଗିଚାରେ ନିରୋଲା ଜାଗାରେ, ଫୁଲ ବଗିଚାରେ ନିରୋଲା ଜାଗାରେ, ଆ ଖେଳିବା ଆ ଖେଳିବା ଲୁଚକାଳି ଲୁଚି ଲୁଚି ରେ। ଓ ସାଥୀ ରେ, ଓ ପ୍ରିୟା ରେ। ଛି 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 ଛି, ଆଥୁ, ତମମାନଙ୍କୁ ଲଜ୍ଜା ଲାଗିବା କଥା। ଆରେ ମୁଁ ତମ ସାନ କାକା, ତମେ ମୋ ପୁତୁରାଟି। ହେଁ, ତମମାନଙ୍କୁ କହିଥିଲି ସେଦିନ ଭାବରେ ଯାଅ ଦିଘଞ୍ଚ ଜଙ୍ଗଲକୁ ବସନ୍ତ ବିହାର କରିବ ବୋଲି, ହେଲେ ତମେ ତମ ସାନ କାକାର ପ୍ରେମ ବିହାରଟାକୁ ଭାଙ୍ଗି ଦେବା ପାଇଁ ଆସିଲ। ଆରେ ଆରେ, କହୁଛି ତମେ ଚାଲିଯାଅ ସେଇ ଜଙ୍ଗଲ ମଧ୍ୟକୁ।
ଛି ଛି କାକା, ଆପଣ ଏଭଳିଆ ଦୁଷ୍କର୍ମ କରିଛନ୍ତି, ଆପଣଙ୍କୁ ଟିକେ ହେଲେ ଲଜ୍ଜା ଲାଗିଲାନି?
ଏଇ, କଣ ହେଲା? ମତେ ଲଜ୍ଜା ଲାଗିବା କଥା?
ହଁ।
ଆରେ ବାବୁ, ତମକୁ ନମସ୍କାର କରି କହୁଛି, ତମେ ଚାଲିଯାଅ, ଜଙ୍ଗଲ ଭିତରକୁ ଚାଲିଯାଅ, ଚାଲିଯାଅ, ତମର କିଛି ହବନି।
ନା ନା କାକା, ଏଠାରୁ ଆମେ ଜମାରୁ ଯିବୁନି।
ଏଇ, ବାରମ୍ବାର କହିବା ସତ୍ତ୍ୱେ ତମେ ସତରେ ମାନିବନି?
ନା।
ତମ ଦି ଭାଇକୁ ମୁଁ ଶେଷ ଥର ପାଇଁ ପଚାରୁଛି, ତମେ ଯିବ ନା ନାଇଁ ବସନ୍ତ ଭ୍ରମଣ?
ନା କହିଲି ପରା।
ନା, ଯିବନି।
ଯିବନି?
ହଁ।
ଯିବନି?
ଯିବୁନି।
ଯିବନି?
ଯିବୁନି।
ତାହେଲେ ମନେ ରଖ, ମୁଁ ତମ ଦି ଭାଇକୁ ଆଜି ମାରିଦେବି ଏ ସାରଙ୍କ ତରଫ।
କଣ କହିଲେ?
ହଁ।
ଆପଣ ଆମ ଦି ଭାଇକୁ ମାରିଦେବେ?
ହଁ।
ଦେଖିବା।
ଆରେ ସେଇଆ ଥିଲା ମୋ କୂଟ ଚକ୍ରାନ୍ତ। ତମେ ଯେତେବେଳେ ଗୁରୁକୁଳ ଆଶ୍ରମର ବିଦ୍ୟାଧର ସମ୍ପୂର୍ଣ୍ଣ କରି ଫେରି ଆସିଥିଲ କର୍ଣ୍ଣାଟ ରାଜ୍ୟର ସୀମା ଦେଶକୁ, ମୁଁ କୂଟ ଚକ୍ରାନ୍ତ କରି ତମ ହସ୍ତରେ ସରାସନ ତୀକ୍ଷ୍ଣ ସାୟକ ଧରାଇ ଦେଇ ମୁଁ ପଠେଇ ଦେଇଥିଲି ନିଗଞ୍ଚ ଜଙ୍ଗଲକୁ ବସନ୍ତ ଭ୍ରମଣ କରିବା ପାଇଁ। ଆରେ ସେଇଟା ଥିଲା ମୋ କୂଟ ଚକ୍ରାନ୍ତ। ଆଜି ମୋ କୂଟ ଚକ୍ରାନ୍ତଟା ସଫଳ ହେବାକୁ ଯାଉଛି।
ଦେଖିବା ତମର ସେ କୂଟ ଚକ୍ରାନ୍ତଟା କେମିତି ସଫଳ ହଉଛି।
ଏଇ, ତମ ବାପା ମାନେ ମୋ ବଡ ଭାଇ ମହେନ୍ଦ୍ର ପ୍ରତାପ ମତେ ରାଜ୍ୟ ଭାଗ ଦେଲାନି, ପିତୃ ସମ୍ପତ୍ତିର ଭାଗ ଦେଲାନି। ତମ ବାପା ରାଜା ହେବ, ତା ଅନ୍ତେ ତମେ ରାଜା ହେବ, ମୁଁ ତମ ପାଦ ସେବା କରିବି ନାଇଁ। ରୁହ ରୁହ ରେ ରାଜପୁତ୍ର ଭାଇ, ମୁଁ ତମକୁ ହତ୍ୟା କରିବି। ଦେହ ଶକ୍ତି ଥିଲେ ଆସ, ତୀକ୍ଷ୍ଣ ତରବାରୀ ଧରି ଯୁଦ୍ଧ କରିବ।
ବାସ୍, କେବଳ ମୁଁ ଅପେକ୍ଷା କରିଛି।
ତୁ
ହଁ, ମୁଁ।
ତୁ ବେଶୀ ବଡ ବଡ କଥା କହୁଛୁ ରେ ସାନ ପୁଅ। ସାତ ତାଳ ପଙ୍କ ମଧ୍ୟେ ଅଛି ପଦ୍ମନାଡ଼, ଆବେ ଛୁଇଁକି ପାରିବୁ ତେବେ କହରେ ବାଳକ। ମନେ ଯଦି ବାନ୍ଧିଛୁ ସାହସ, ତାହେଲେ ଆଉ ଡେରି କାହିଁକି? ଆଗେଇଆ ଉଠାଇ ତ ତୀକ୍ଷ୍ଣ ତରବାରୀଟା ସମର ପ୍ରାଙ୍ଗଣରେ ମୁଁ ପୂର୍ଣ୍ଣବତୀର୍ଣ୍ଣ ଯୁଦ୍ଧ କରିବା ପାଇଁ।
ବାସ୍, ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି।
ସାନ ପୁଅ, ତୋ ମାଂସକୁ ଚୋପାଇ ଚୋପାଇ ଖାଇବି।
ହଁ, ଦେଖିବା।
ଯୁଦ୍ଧ କରିବା।
ତମେ ଦି ଭାଇକୁ ମୁଁ ଜୀବନରୁ ହତ୍ୟା କରି ରାଜା ହେବି, ରାଜା ହେବି। ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ। ଆଉ ମୁଁ ହଉଛି କର୍ଣ୍ଣାଟକ ରାଜ୍ୟର କେବଳ ଗୋଟାଏ ଅସଲ ମର୍ଦଟା, ମାଇସେଲ୍ଫ ବଳବନ୍ତ ବଣୁଆ। ଆସୁଛି ରେ, ଦେଖିବି ତମକୁ।